ଭୁବନେଶ୍ୱରର ମନିପାଲ ହସ୍ପିଟାଲ ପକ୍ଷରୁ ବାଲେଶ୍ୱରର ସାମ୍ବାଦିକମାନଙ୍କ ପାଇଁ ଅନୁଷ୍ଠିତ ହେଲା ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମ। ରୋଗ ପରୀକ୍ଷା ଓ ଚିକିତ୍ସାରେ ସୁବିଧା ପାଇଁ ପ୍ରଦାନ କରାଗଲା ମିଡିଆ ପ୍ରିଭିଲେଜ କାର୍ଡ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ଭୁବନେଶ୍ୱର ସ୍ଥିତ ମନିପାଲ ହସ୍ପିଟାଲ ପକ୍ଷରୁ ବାଲେଶ୍ୱରର ସାମ୍ବାଦିକମାନଙ୍କ ପାଇଁ ଏକ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଓ ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମ ସ୍ଥାନୀୟ ଆତିଥ୍ୟ ଭବନ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସର୍ବଦା ବ୍ୟସ୍ତତା ମଧ୍ୟରେ ରହୁଥିବା ସାମ୍ବାଦିକମାନଙ୍କ ପାଇଁ ମଣିପାଲ ହସ୍ପିଟାଲର ଏହିଭଳି ସ୍ୱାସ୍ଥ୍ୟ ଶିବିର ଆୟୋଜନ ଏକ ସାଧୁ ଉଦ୍ୟମ ବୋଲି କହିଥିଲେ। ଏହା ସାମ୍ବାଦିକମାନଙ୍କ ପାଇଁ ବିଶେଷ ଉପାଦେୟ ସାବ୍ୟସ୍ତ ହେବ ବୋଲି ସେ ମତ ପ୍ରକାଶ କରିଥିଲେ।
ଆପଣ ନିଜର ଶରୀରର ଯତ୍ନ ନେଇପାରିବେ। ଆଜିକା ସମୟ ସ୍ୱାସ୍ଥ୍ୟ ପାଇଁ ଦେବା ବହୁତ ଜରୁରୀ ଅଟେ, କାହିଁକିନା ସ୍ୱାସ୍ଥ୍ୟ ପାଇଁ ସମୟ ବାହାର କରିପାରିବା ପାଇଁ ଆମ ପାଇଁ ମଧ୍ୟ ସମୟ ନାହିଁ। ମାନେ ସ୍ୱାସ୍ଥ୍ୟ ପାଇଁ ସମୟ ଦେବା ପାଇଁ ଆମର ସମୟ ନାହିଁ। ତେଣୁ ଆମେ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇପାରୁନୁ। ଏତେ କର୍ମ ପଛରେ ଦୌଡ଼ୁଛୁ, ଏତେ କାମ ପଛରେ ଦୌଡ଼ୁଛୁ, ସ୍ୱାସ୍ଥ୍ୟକୁ ଅବହେଳା କରାଯାଉଛି। ବର୍ତ୍ତମାନ ଛୋଟ ବୟସରେ ଦେଖିବାକୁ ମିଳୁଛି, କାହାର ହାର୍ଟ ଆଟାକ୍ ହେଇଯାଉଛି ତ ଅକାଳରେ ବିୟୋଗ ହେଉଛି ଏଇ ଯୁବକ ଗୋଷ୍ଠୀର। ବେଶୀ ମନ ଦୁଃଖ ହେଉଛି, ଯୋଉ ବୟସରେ କି ସେମାନେ ପରିବାରର ଯତ୍ନ ନେବେ କି ସମାଜର କଲ୍ୟାଣ କରିବେ, ସେଇ ବୟସରେ ସେମାନଙ୍କର ଅକାଳ ବିୟୋଗ ହେଉଛି। ତେଣୁ ଇଏ ହେଉଛି ସୁଯୋଗ, ତାଙ୍କ ପାଇଁ ଗୋଟେ ସୁଯୋଗ ଆଣିଦେଇଛି। ଏ ସୁଯୋଗରେ କେହି, ମୁଁ ଭାବୁଛି, ହାତ ଛଡ଼ା କରନ୍ତୁ।
ଜିଲ୍ଲା ଅତିରିକ୍ତ ମେଡିକାଲ ଅଫିସର ଡାକ୍ତର ଅମୂଲ୍ୟ କୁମାର ଦାସ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ସାମ୍ବାଦିକଙ୍କ ମଧ୍ୟରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସଚେତନତା ସୃଷ୍ଟି ପାଇଁ ମଣିପାଲ ହସ୍ପିଟାଲର ଏହିଭଳି କାର୍ଯ୍ୟ ପ୍ରଶଂସନୀୟ ବୋଲି କହିଥିଲେ।
ଆମେ ଲୋକଙ୍କୁ ଯେମିତି ସେବା ଯୋଗାଉଛୁ, ଡାକ୍ତରମାନଙ୍କ ପ୍ରଫେସନ କଥା କହୁଛି, ଆମେମାନେ ନିଜ ଦେହକୁ ବି ଅବହେଳିତ କରୁଛୁ ଏବଂ ଆପଣମାନେ ବି ନିଜ ନିଜ ସ୍ୱାସ୍ଥ୍ୟକୁ ଅବହେଳା କରୁଛନ୍ତି, ଜାଣି ଶୁଣିକି ନୁହେଁ, କେବଳ କାର୍ଯ୍ୟ ବ୍ୟସ୍ତତା ପାଇଁକି। ଏବଂ ସମାଜରେ ଯେଉଁ ଆପଣମାନେ ଯେଉଁ କହୁଛନ୍ତି ଗୋଟେ ମେନ୍ ରୋଲ୍ ନିଭାଉଛନ୍ତି, ସେଥିପାଇଁ ଆପଣଙ୍କର ସମସ୍ତ ତକ ଉତ୍ସର୍ଗ ଆପଣଙ୍କ ପ୍ରଫେସନ ପାଇଁ ରହୁଛି, ବଟ୍ ନିଜ ଦେହ ପାଇଁ ଆମେ ସେତେ ଯତ୍ନଶୀଳ ହେଇପାରୁନୁ। ତ ମୁଁ ସେଥିପାଇଁ ଅନୁରୋଧ କରିବି, ଆପଣମାନେ ଟିକେ ନିଜ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖିବେ। ବହୁତ ଅଘଟଣ ବି ଆପଣମାନଙ୍କର ଜୀବନରେ ଘଟିଛି। ମୁଁ ଗୋଟେ ମୋତେ ବେଶୀ ଦୁଃଖ ଦେଇଥିଲା, କିଛି ଦିନ ତଳେ, ବୋଧେ ବର୍ଷେ 2 ବର୍ଷ ତଳେ ହେବ, ମହାନଦୀ ବ୍ରିଜରେ ଜଣେ ଭାଇ ଫଟୋ ଉଠେଇବାକୁ ଯାଇକିନା ବୁଡ଼ି ଯାଇଥିଲେ। ତ ସେଇଭଳିଆ ଆମର ଜଣେ ଡାକ୍ତର ନୀଳଗିରିରେ ବି ଆପଣମାନେ ଜାଣିଥିବେ, ଯିଏକି ହାର୍ଟ ଆଟାକରେ ତାଙ୍କର ଡେଥ୍ ହେଇଗଲା। ସେ ନିଜେ କେବେ ବି ସେ କ'ଣ ଜାଣିକି ମଧ୍ୟ ସବୁ ଜିନିଷ ଆମେ ଆମ ନିଜ ସ୍ୱାସ୍ଥ୍ୟକୁ ଅବହେଳା କରୁଛୁ। ବଟ୍ ମୋ କହିବା କଥା ଏତିକି ଯେ ଆମେ ଯଦି ସୁସ୍ଥ ରହିବୁ, ତାହେଲେ ଆମ କାମଟାକୁ ସୁସ୍ଥରେ କରିପାରିବୁ। ଆମେ ଯଦି ଅସୁସ୍ଥ ରହିବୁ, ତାହେଲେ ଆମେ କାମ ବି ସୁସ୍ଥରେ କରିପାରିବୁନି କି କନସେନ୍ଟ୍ରେଟ୍ କରିପାରିବୁନି।
ବାଲେଶ୍ୱର ପ୍ରେସ୍ କ୍ଲବ ସଭାପତି ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସାମ୍ବାଦିକଙ୍କ ମଧ୍ୟରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସଚେତନତା ସୃଷ୍ଟି ସହ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଓ ଆବଶ୍ୟକୀୟ ସ୍ଥଳେ ବିଶେଷଜ୍ଞଙ୍କ ପରାମର୍ଶ ଉପଲବ୍ଧ କରାଇଥିବାରୁ ମଣିପାଲ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ କୃତଜ୍ଞତା ଜଣାଇଥିଲେ।
ଯାହା ହଉ, ସେମାନେ ଏ କାର୍ଯ୍ୟକ୍ରମ ହାତ ନେଇଥିବାରୁ ବହୁତ ଭଲ କଥା। ସମସ୍ତଙ୍କର ଯାହା ଅମୂଲ୍ୟ କହିଲେ, ଆମେ ସମସ୍ତେ ନିଜ କର୍ତ୍ତବ୍ୟରେ ବ୍ୟସ୍ତ ରହିକି ଆମେ ନିଜ ନିଜ ସ୍ୱାସ୍ଥ୍ୟ ପାଇଁ ଆମେ ଭୁଲି ଯାଉଛେ। ଯେଉଁ ଶରୀର ଆତ୍ମ ସାଧନ କୁହାଯାଏ, ଆମେ ନିଜ ଶରୀର ପ୍ରତି ବହୁତ ନେଗ୍ଲେକ୍ଟ କରୁଛେ। ଯାହା ହଉ, ସେ କାର୍ଯ୍ୟକ୍ରମ ନେଇଥିବାରୁ ଖୁବ୍ ଭଲ କଥା। ୟା ପରେ ମଧ୍ୟ ମୁଁ ଯାହା ଜାଣିଛି, ସେ ଗୋଟେ ପ୍ରିଭିଲେଜ କାର୍ଡ଼ ଦେବେ ସବୁ ସାମ୍ବାଦିକମାନଙ୍କୁ। ପ୍ରିଭିଲେଜ କାର୍ଡ଼ ଯେଉଁମାନଙ୍କୁ ଦେବେ ଆମ ସାମ୍ବାଦିକମାନେ ବାଲେଶ୍ୱର, ସେମାନେ ଯେତେବେଳେ ମନିପାଲ ହସ୍ପିଟାଲ ଯିବେ କୌଣସି ଟ୍ରିଟମେଣ୍ଟ ପାଇଁ, ସବୁଥିରେ ସେମାନେ ସେ ଡିସକାଉଣ୍ଟ ଅଛି। ସବୁ ପ୍ୟାଥୋଲୋଜିକାଲ ଯାହା ତାଙ୍କର ହେବ, ଟେଷ୍ଟ ହେବ ବା ଡାକ୍ତର ଦେଖେଇବା, ଅପରେସନ୍ ସବୁ କିଛି, ଇନକ୍ଲୁଡ଼ିଂ ମେଡ଼ିସିନ, ସବୁଥିରେ ଡିସକାଉଣ୍ଟ ଫେସିଲିଟି ମଧ୍ୟ ତାଙ୍କର ଅଛି। ତ ସେମାନେ ସେ ସୁବିଧା ଆମ ପାଇଁ ଦେବେ ସାମ୍ବାଦିକମାନଙ୍କ ପାଇଁ। ତ ଏପରି ଏ କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ ମୁଁ ମନିପାଲ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ, ବିଶେଷ କରି ସୂଚନା ମ୍ୟାଡ଼ାମ ସୂଚନା ଜଣାଉଛି।
ମନିପାଲ ହସ୍ପିଟାଲର ବରିଷ୍ଠ ଅସ୍ଥିଶଲ୍ୟ ବିଶେଷଜ୍ଞ ଡାକ୍ତର କିଶୋର କୁମାର ପଣ୍ଡା ଏହି କାର୍ଯ୍ୟକ୍ରମରେ ଆଣ୍ଠୁଗଣ୍ଠି ଯନ୍ତ୍ରଣାର ଚିକିତ୍ସା, ରୋବୋଟିକ୍ସ ନି ସର୍ଜରୀ, ହିପ୍ ସର୍ଜରୀ ଓ ହିପ୍ ପ୍ରିଜର୍ଭେସନ ପ୍ରଭୃତି ସମ୍ପର୍କରେ ଆଲୋକପାତ କରିଥିଲେ। ବରିଷ୍ଠ ଅନକୋଲୋଜିଷ୍ଟ ଡାକ୍ତର ସଚିନ ଶେଖର ବିଶ୍ୱାଳ କହିଥିଲେ ଯେ ସାଧାରଣ ଜୀବନଶୈଳୀରେ ପରିବର୍ତ୍ତନ ଆଣିପାରିଲେ କ୍ୟାନ୍ସର ଭଳି ମାରାତ୍ମକ ରୋଗର ପ୍ରତିରୋଧ ଓ ଚିକିତ୍ସା ସହଜସାଧ୍ୟ ହୋଇପାରିବ। ସେହିପରି ବରିଷ୍ଠ ସ୍ନାୟୁରୋଗ ବିଶେଷଜ୍ଞ ଅମ୍ଳାନ ତପନ ମହାପାତ୍ର ବ୍ରେନ୍ ଷ୍ଟ୍ରୋକ୍ ସମ୍ପର୍କରେ ଆଲୋଚନା କରିଥିଲେ।
ଆମେ ବିଭିନ୍ନ ରୋଗ ପ୍ରତି କମ୍ୟୁନିଟିର ଆୱାରନେସ୍ ସୃଷ୍ଟି କରିବାକୁ ଚାହୁଁଛେ। ମୁଁ ଗୋଟେ ଅଙ୍କୋଲୋଜିଷ୍ଟ ହେଇଥିବାରୁ କ୍ୟାନ୍ସର ଆୱାରନେସ୍ ପାଇଁ ମୁଁ ଚେଷ୍ଟାରତ ଅଛି। ତ କ୍ୟାନ୍ସର ଆୱାରନେସ୍ ଯଦି ଆମେ ଦେଖିବା, ତ ସେଥିରେ ଦୁଇଟା ମେନ୍ ଜିନିଷ ରହିଛି। ଯେମିତିକି ଆଗକୁ ଆମର ଫେବୃଆରୀ 4ରେ ୱାର୍ଲଡ କ୍ୟାନ୍ସର ଡେ ଆସୁଛି। ତ ସେଇ ୱାର୍ଲଡ କ୍ୟାନ୍ସର ଡେ ଲାଷ୍ଟ 3 ବର୍ଷ ହେଲା ଗୋଟେ ୟୁନିକ୍ ଥିମ୍ରେ ରନ୍ କରାହେଉଛି ଆଉ ଏଇଟା ଗ୍ଲୋବାଲି ବା ବିଶ୍ୱସ୍ତରରେ ଏଇଟା ସେଲିବ୍ରେଟ୍ କରାହେଉଛି। ତ ବର୍ତ୍ତମାନର ଥିମ୍ ଯେଉଁଟା ଚାଲିଛି ଲାଷ୍ଟ 2 ବର୍ଷ ହେଲାଣି, ସେଇଟା ହେଉଛି ୟୁନାଇଟେଡ୍ ବାଇ ୟୁନିକ୍ ବା ଇଚ୍ ପ୍ରତ୍ୟେକ କ୍ୟାନ୍ସର ରୋଗୀର କ୍ୟାନ୍ସରର ଯେଉଁ ଜର୍ଣ୍ଣି ରହିଛି। ଜର୍ଣ୍ଣି କାହିଁକି କହୁଛେ? କାରଣ ଡାଇଗ୍ନୋସିସ୍ ହେବା ଏଇଟା ଗୋଟେ ମେଣ୍ଟାଲ ଟ୍ରମା ଭଳିଆ ଥାଏ। ସେଥିରୁ ପେସେଣ୍ଟ ରିକଭର କରନ୍ତି, ତାପରେ ଟ୍ରିଟମେଣ୍ଟ ହୁଏ, ତାପରେ ପେସେଣ୍ଟ ଆରୋଗ୍ୟ ଲାଭ କରନ୍ତି ଏବଂ ସର୍ଭାଇଭର ହିସାବରେ ବଞ୍ଚିକି ରୁହନ୍ତି। ତ ଏ ପୁରା ଜର୍ଣ୍ଣିଟା ପ୍ରତ୍ୟେକ କ୍ୟାନ୍ସର ପେସେଣ୍ଟ କ୍ଷେତ୍ରରେ ଅଲଗା ପ୍ରକାରର ହେଇଥାଏ ଏବଂ ଏଥିରେ ପେସେଣ୍ଟକୁ ଯେମିତି ସହାୟତା ମିଳିପାରୁ ଏବଂ କେୟାରରେ କୌଣସି ଗ୍ୟାପ୍ ନ ରହୁ ବା କ୍ଲୋଜ୍ ଦ କେୟାର ଗ୍ୟାପ୍ ଯାହାକୁ ଆମେ କହୁ। ଗୋଟେ ଲୋକ ସବୁଠୁ ଲୋୟର ଲେଭେଲ୍ ଯେଉଁଠି କ୍ୟାନ୍ସର ଚିକିତ୍ସା ହେଉଛି, ସେଠି ଯେଉଁ ଭଳିଆ କେୟାର ପାଉଛି, ସବୁଠୁ ହାୟର ଲେଭେଲ୍, ହାଇଏଷ୍ଟ ଲେଭେଲକୁ ଯାଇକି ମଧ୍ୟ ସେମ୍ ଚିକିତ୍ସା ପାଉଛି। ତେଣୁକରି ତା'ର ଚିକିତ୍ସାରେ କୌଣସି ଅବହେଳା ନ ରହୁ ବା ତାକୁ ବିଶ୍ୱସ୍ତରର ଚିକିତ୍ସା ମିଳୁ, ଏହା ମଧ୍ୟ ୱାର୍ଲଡ କ୍ୟାନ୍ସର ଡେର ଥିମ୍। କ୍ୟାନ୍ସରକୁ ଯଦି ଆମେ ଦେଖିବା, ତାହେଲେ କ୍ୟାନ୍ସରକୁ ସବୁଠୁ ଇଜିଲି ଡିଟେକ୍ଟ କରିବାର ମେଥଡ଼ ହେଉଛି ସ୍କ୍ରିନିଂ ବା ଏସିମ୍ପଟୋମାଟିକ୍, ଯେଉଁ ଲୋକଙ୍କର କିଛି ଲକ୍ଷଣ ନଥିବ କିନ୍ତୁ ସେମାନେ ହାଇ ରିସ୍କରେ ରହୁଛନ୍ତି, ତାଙ୍କର ଯଦି ରେଗୁଲାର ଇଣ୍ଟରଭାଲରେ ଟେଷ୍ଟ କରାଯିବ, ତାହେଲେ କ୍ୟାନ୍ସର ଡେଭଲପ୍ କରିବା ପୂର୍ବରୁ ମଧ୍ୟ ଆମେ ଏହାକୁ ପ୍ରି କ୍ୟାନ୍ସର ଷ୍ଟେଜ୍ରେ ଡାଇଗ୍ନୋଜ୍ କରିପାରିବା। ତେଣୁକରି ସ୍କ୍ରିନିଂ ତ ଆମେ ସମସ୍ତେ ଶୁଣିଛେ, ଆମେ ଜାଣିଛେ ସର୍ଭାଇକାଲ କ୍ୟାନ୍ସର ପାଇଁ ହେଉଛି, ବ୍ରେଷ୍ଟ କ୍ୟାନ୍ସର ପାଇଁ ହେଉଛି। ତ ଏହାକୁ କେମିତି ସହଜରେ ୟା ପ୍ରତି ସଚେତନତା ସମାଜରେ ବୃଦ୍ଧି ପାଇପାରିବ ଏବଂ ଏହାକୁ ଗୋଟେ ଲେସ୍ କଷ୍ଟ ଇଫେକ୍ଟିଭ ବା ବ୍ୟୟବହୁଳ ନ ହେଇକି ଅଳ୍ପ ଖର୍ଚ୍ଚରେ ଏହାକୁ କେମିତି ଇମ୍ପ୍ଲିମେଣ୍ଟ କରାଯାଇପାରିବ, ତା ପାଇଁ ଆୱାରନେସ୍ର ଆବଶ୍ୟକତା ରହିଛି। ଏଇଭଳିଆ କ୍ୟାମ୍ପରେ ଆମେ ନିଶ୍ଚିତ ଭାବେ ଲୋକଙ୍କର ସଚେତନତା ବୃଦ୍ଧି କରିପାରିବା କି ଆମେ ବହୁ ସମୟରେ ଦେଖୁ କି କ୍ୟାନ୍ସର ହେଇଛି, ଗୋଟେ ଷ୍ଟିଗ୍ମା ଭଳିଆ ଅଛି। Cancer should not be stigma. ଆଉ ଏଇ ସମୟରେ ଆସିକି ଷ୍ଟିଗ୍ମା ହେବା କଥା ନୁହେଁ କିମ୍ବା ତାକୁ ସୋସିଆଲି ଆଉଟକାଷ୍ଟ କରିବା କଥା ନୁହେଁ। ସେଇ ଜିନିଷଟା ଦୂର ହେଇପାରିବ। ଆଉ ଯେମିତି ପ୍ରାୟ ଶିକ୍ଷିତ ଲୋକ ମଧ୍ୟ ସେମାନେ ସ୍କ୍ରିନିଂ ବିଷୟରେ ଜାଣିଛନ୍ତି, କିନ୍ତୁ ଏକ୍ଜାକ୍ଟଲି ଜାଣିନାହାନ୍ତି କେବେ ଯାଇକି ସ୍କ୍ରିନିଂ କରିବା କଥା, କେବେ ଷ୍ଟାର୍ଟ କରିବା କଥା, କେତେ ଇଣ୍ଟରଭାଲରେ କରିବା କଥା। ଏଇସବୁ ଜିନିଷ ଗୁଡ଼ାକର ଆନ୍ସର କରିକି ଆମେ ସମାଜରେ ସଚେତନତା ବୃଦ୍ଧି କରିପାରିବା।
ପରେ ବିଶେଷଜ୍ଞ ଡାକ୍ତରମାନେ ସାମ୍ବାଦିକମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହ ନିୟମିତ ସ୍ୱାସ୍ଥ୍ୟ ଯାଞ୍ଚ ପୂର୍ବକ ଡାକ୍ତରୀ ପରାମର୍ଶ ଅନୁସାରେ ଚିକିତ୍ସା କରାଇବାକୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ହସ୍ପିଟାଲ ପକ୍ଷରୁ ସାମ୍ବାଦିକଙ୍କ ପାଇଁ ମିଡିଆ ପ୍ରିଭିଲେଜ କାର୍ଡ ପ୍ରଦାନ କରାଯାଇଥିଲା।
ତାର ଆଭିମୁଖ୍ୟ ହେଲା, ପ୍ରଥମେ ଆମେ ଦେଖିବା, ମାନେ ଏଇ ହେଲ୍ଥ କ୍ୟାମ୍ପ ସ୍ପେଶାଲି କରାଯାଇଛି ବାଲେଶ୍ୱରରେ ର ଯେତିକି ମିଡ଼ିଆ ମାନେ କୋଲିଗମାନଙ୍କ ପାଇଁ, ସାମ୍ବାଦିକ ପାଇଁ, ଜର୍ଣ୍ଣାଲିଷ୍ଟ ପାଇଁ। କାହିଁକି ମାନେ ଆପଣ ଦେଖିଥିବେ, ମିଡ଼ିଆ ପିପୁଲ୍ ଯେଉଁମାନେ ଆମର ଚତୁର୍ଥ ସ୍ତମ୍ଭ ସମାଜର, ସେମାନେ ସବୁବେଳେ ଅନ୍ୟ ପାଇଁ ସମୟ ଦିଅନ୍ତି, କିନ୍ତୁ ନିଜ ସ୍ୱାସ୍ଥ୍ୟ ଯେତେବେଳେ ଆସିବ ସେମାନେ କେବେ ଧ୍ୟାନ ଦିଅନ୍ତିନି। ତ ବିଙ୍ଗ ଏ PR, ମୁଁ ମନିପାଲ ହସ୍ପିଟାଲର, ମୁଁ ଭାବିଲି ଆମେ ଅନ୍ୟମାନଙ୍କ ପାଇଁ ହେଲ୍ଥ କ୍ୟାମ୍ପ, ହେଲ୍ଥ ଟକ୍ କରୁଛୁ, କାହିଁକି ଆମ ମାନେ ସାମ୍ବାଦିକମାନଙ୍କ ପାଇଁ କରିବାନି? ତ ତାପରେ ମୁଁ କଥା ହେଲି ବାଲେଶ୍ୱରର ବିଭିନ୍ନ ସାମ୍ବାଦିକମାନେ, ସିନିୟର ଜର୍ଣ୍ଣାଲିଷ୍ଟମାନଙ୍କ ସାଙ୍ଗରେ। ସେମାନଙ୍କର ସହମତିରେ ଆମେ ଏଇଠି କରିଛୁ କେବଳ ବାଲେଶ୍ୱର ସାମ୍ବାଦିକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଆଉ ସ୍ୱାସ୍ଥ୍ୟ ସଚେତନା କାର୍ଯ୍ୟକ୍ରମ। ହଁ, ଆମ ସାଙ୍ଗରେ ଅଛନ୍ତି ଆଜି ଡକ୍ଟର ସଚିନ ଶେଖର ବିଶ୍ୱାଳ, ଅଙ୍କୋଲୋଜିଷ୍ଟ ବିଭାଗରୁ, ଡକ୍ଟର କିଶୋର କୁମାର ପଣ୍ଡା, ଅର୍ଥୋପେଡ଼ିକ୍, ଆଉ ଡକ୍ଟର ଅମ୍ଳାନ ତପନ ମହାପାତ୍ର, ଯିଏ ହେଉଛନ୍ତି ନ୍ୟୁରୋଲୋଜିଷ୍ଟ। କାହିଁକି ମାନେ ଆପଣ ଦେଖିବେ, ସାମ୍ବାଦିକମାନେ ବିଭିନ୍ନ ସମୟରେ ଗାଡ଼ି ଚଲେଇଲା ବେଳକୁ ଆକ୍ସିଡେଣ୍ଟ ହୁଏ କିମ୍ବା ମାନେ ସମୟ ସାଙ୍ଗରେ ବିଭିନ୍ନ ଆଣ୍ଠୁଗଣ୍ଠିର ପ୍ରୋବ୍ଲେମ୍ ବି ହୁଏ। ସେଥିପାଇଁ ଆମେ ଅର୍ଥୋପେଡ଼ିକ୍ ଡକ୍ଟରକୁ ଆଣିଲୁ। ତା ସାଙ୍ଗକୁ ନ୍ୟୁରୋ ଡିସଅର୍ଡ଼ର ବହୁତ ଟାଇମ୍ରେ ଦେଖିବାକୁ ମିଳେ, ତ ଡକ୍ଟର ଅମ୍ଳାନ ତପନକୁ ସେଇଥିପାଇଁ ଆଣିଛୁ। ଆଉ ଆଜିକା ଡେଟ୍ରେ ଦେଖିବେ ଆପଣ, ୱାର୍ଲଡ କ୍ୟାନ୍ସର ଡେ ଅଛି ଫେବୃଆରୀରେ, ଆଉ କ୍ୟାନ୍ସରକୁ ନେଇକି ବିଭିନ୍ନ ସମସ୍ୟା ଗୁଡ଼ାକ ଆସୁଛି, ତ ଡକ୍ଟର ସଚିନକୁ ତା ପାଇଁକି ଆଣିଲୁ। ଆଉ ଆମର ଏଇଠି ଫ୍ରି ହେଲ୍ଥ କ୍ୟାମ୍ପରେ ବିଭିନ୍ନ ସବୁ ପ୍ରକାର ମାନେ ପରୀକ୍ଷଣ ଆଜି ହେଉଛି।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleswar.
ମା ଲକ୍ଷ୍ମୀ ଜୁଏଲର୍ସ, ବିବେକାନନ୍ଦ ମାର୍ଗ, ଚିଡ଼ିଆପୋଲ, ବାଲେଶ୍ୱର।
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ ପିଭିସି ଆଣ୍ଡ ଏଚଡିପିଇ ପାଇପ୍ସ ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।